ପାଇଁ ଆମକୁ କେତେ ମୂଲ୍ୟ ଦେବାକୁ ପଡୁନା କାହିଁକି, ଏଇଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଭାରତୀୟ ସଂସଦ ଦ୍ୱାରା ଏହି ପ୍ରସ୍ତାବ ଗୃହୀତ ହେବାର 59 ବର୍ଷ ବିତିଗଲାଣି। ଏହି ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା ଭାରତ ଚୀନଠାରୁ ଭାରତୀୟ ଭୂମିକୁ ମୁକୁଳାଇବାର କୌଣସି ସାର୍ଥକ ପ୍ରୟାସ କରିନାହିଁ। ତିବ୍ବତ ଉପରେ ଚୀନ ଆକ୍ରମଣ କଲାବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ମୂକ ଦର୍ଶକ ସାଜିଥିଲେ। ସେ ଆଦର୍ଶବାଦିତାରେ ବୁଡ଼ି ରହିଥିଲେ। ଭାରତରେ ଯେତେବେଳେ ହିନ୍ଦୀ ଚିନି ଭାଇ ଭାଇର ସ୍ଲୋଗାନ ଦିଆଯାଉଥିବା ବେଳେ ଚୀନ ଭାରତୀୟ ସୀମାରେ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଥିଲା। ଆଦର୍ଶବାଦିତା କାରଣରୁ ନେହେରୁ ଚୀନର ବିଶ୍ୱାସଘାତକତାର ଶିକାର ହେଲେ। ଚୀନ ଯେତେବେଳେ ତିବ୍ବତ ଉପରେ ଆକ୍ରମଣ କଲା, ଭାରତ ସେତେବେଳେ ସାବଧାନ ହୋଇଯିବା ଉଚିତ ଥିଲା। କିନ୍ତୁ ସେତେବେଳର ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଏହାର ବିରୋଧ କରିନଥିଲେ, ବରଂ ତିବ୍ବତକୁ ଚୀନ ହାତକୁ ଟେକି ଦେଇଥିଲେ। ସର୍ଦ୍ଦାର ପଟେଲ, ରାମ ମନୋହର ଲୋହିଆ, ମାଧବ ସଦାଶିବ ଗୋଲବାଲକର, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଲୋକନାୟକ ଜୟପ୍ରକାଶ ନାରାୟଣ ଆଦି ନେତାମାନେ ସେତେବେଳେ ପଣ୍ଡିତ ନେହେରୁଙ୍କୁ ଏ ସମ୍ପର୍କରେ ଚେତାଇ ଦେଇଥିଲେ। ମାତ୍ର ନେହେରୁଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। କିନ୍ତୁ ଯେତେବେଳେ 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କଲା, ସେତେବେଳେ ପଣ୍ଡିତ ନେହେରୁ ତାଙ୍କର ଭୁଲ ବୁଝିଥିଲେ। ମାତ୍ର ସେତେବେଳକୁ ଖୁବ୍ ଡେରି ହୋଇସାରିଥିଲା। ଦେଶର ହଜାର ହଜାର ବର୍ଗ ମାଇଲ ଜମି ଉପରେ ଚୀନ କବ୍ଜା କରିସାରିଥିଲା। ତେଣୁ ବୋଧହୁଏ ପଣ୍ଡିତ ନେହେରୁ ଏ ସମ୍ପର୍କରେ ପ୍ରାୟଶ୍ଚିତ କରିବାକୁ ତାଙ୍କର ଜନ୍ମ ଦିବସରେ ଏହି ସଂକଳ୍ପ ପ୍ରସ୍ତାବ ସଂସଦରେ ଗୃହୀତ କରାଇଥିଲେ। ଏହି ସଂକଳ୍ପ ଭାରତୀୟ ଜନସାଧାରଣଙ୍କର ସଂକଳ୍ପ। ଭାରତୀୟମାନେ ନିଜର ସଂକଳ୍ପକୁ ପୂରଣ କରିବାକୁ ଯେ କୌଣସି ସୀମା ପର୍ଯ୍ୟନ୍ତ ଯାଇପାରନ୍ତି ଏବଂ ଆମର ଇତିହାସ ହେଉଛି ଏହାର ସାକ୍ଷୀ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।